ସମସ୍ତଙ୍କୁ ମୋର ପ୍ରଣାମ। କ ଅନୁପ୍ରାସର ପ୍ରଭୁ ପରଂବ୍ରହ୍ମ କବିତାର କ ଅନୁପ୍ରାସକୁ ଆପଣମାନେ ବହୁଳ ଭାବରେ ପସନ୍ଦ କରି ମୋତେ ଉତ୍ସାହିତ କରିଛନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା। ତାହେଲେ ଆସନ୍ତୁ, ଆଜି ଆମେ ସେଇ କ୍ରମରେ ଖ ଅନୁପ୍ରାସର କବିତାଟିକୁ ଆବୃତ୍ତି କରିବା। କ୍ଷୀର ସିନ୍ଧୁ ଖଟ ଅନନ୍ତୁ ଆସି ମୀନ ହୋଇଲ, ଖାଦ୍ୟ ଖାଦକର ଭୟରେ ଦଣ୍ଡେ ଲୁଚି ରହିଲ। ଖଦ୍ୟତୁ ଖରାଂଶୁ ସାଜିକି ବେଦ ରକ୍ଷା କରିଲ, ଖେଳେଇ ଖେଳେଇ ମନୁଙ୍କ ନାବ କୂଳକୁ ନେଲ। ଖାଇ ଖୁଆଇଲା ଶବରୀ କେତେ ଉଦାର ମନେ, ଖଳ ନିଶାଚର ଖରର ଖେଳ ସାରିଲ ବନେ। ଖ୍ୟାତି ଖେଳିଗଲା ତୁମର ଦୂତ ଲଙ୍କା ଦହନେ, ଖଗପତି ଖେଦି ଆସିଲେ ଥିଲ ଯେବେ ବନ୍ଧନେ। ଖୁଆ କ୍ଷୀରା ଖାଇ ଗୋପରେ ମାତା ଯଶୋଦା ତୁଲ, ଖୁଆ ଦଣ୍ଡ ଖୁଣ୍ଟେ ଖେଳିକି ବାଲ୍ୟକାଳ କାଟିଲ। ଖୁଆଡ଼ ଖୋଲିକି ଖେଦାଣି ବନେ ବଂଶୀ ବାଜିଲେ, ଖେଞ୍ଚା ଖେଚଡ଼ାମି ଖୁମାଣ ଚାଲେ ବନୁ ଫେରିଲେ। ଖାତା ଖତିଆନ କଳିର ନୀଳ କନ୍ଦରେ ନାଟ, ଖୁନ୍ଦା ଖୁନ୍ଦି ଖିଆ ପିଆର କେଡ଼େ ସୁନ୍ଦର ହାଟ। ଖନ୍ଦାଶାଳେ କ୍ଷୀରି ଖେଚୁଡ଼ି ତୁମ 56 ଭୋଗ, ଖିରିସା ଖଜାକୁ ଖାଇବା ପ୍ରଭୁ ମହାନ ଯୋଗ। ଆସନ୍ତୁ ତାହେଲେ ଟିକେ ସାମାନ୍ୟ ଆଲୋଚନା କରିବା। କ୍ଷୀର ସିନ୍ଧୁ ଖଟ ଅନନ୍ତୁ, ଆପଣମାନେ ଯେମିତି ଜାଣନ୍ତି, ଭଗବାନ କ୍ଷୀର ସାଗରରେ ଅନନ୍ତ ଶୟନ କରିଥାନ୍ତି, ଅନନ୍ତ ନାଗ ଉପରେ ଶୟନ କରିଥାନ୍ତି। ସେଇ ଖଟରୁ ଆସିକି ସେ ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ପ୍ରଳୟ କାଳ ଆସିଛି, ସେତେବେଳେ ସେ ମୀନ ରୂପ ଧାରଣ କରିଛନ୍ତି, ମୀନ ଅବତାର ଧାରଣ କରିଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ସେ ଅତି ଛୋଟ ଗୋଟେ ଖଦ୍ୟତିକା, ଯେମିତି ଗୋଟେ ଛୋଟ ଜୁଳୁଜୁଳିଆ ପୋକ ସେଇମିତି ଥିଲ। ତେଣୁ ଖାଦ୍ୟ ଖାଦକର ଭୟରେ ତମେ କିଛି ଦିନ ଲୁଚିକି ରହିଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଆସିକି ଖରାଂଶୁ ସାଜିଲ, ସୂର୍ଯ୍ୟଙ୍କର ତେଜରେ ତେଜିଆନ ହେଲା ଭଳିଆ ଆସିକି ତମେ କଣ କରିଛ ନା ମନୁଙ୍କର ନାବକୁ ଖେଳେଇ ଖେଳେଇ କୂଳକୁ ନେଇଛ ଏବଂ ବେଦକୁ ତମେ ରକ୍ଷା କରିଛ ପ୍ରଭୁ। ଖାଇ ଖୁଆଇଲା ଶବରୀ କେତେ ଉଦାର ମନେ। ଶବରୀ କାଳ କାଳକୁ ଅପେକ୍ଷା କରି ତମକୁ ଅପେକ୍ଷା କରି ରହିଥିଲା। ଯେତେବେଳେ ତମେ ତାଙ୍କ ପାଖରେ ପହଞ୍ଚିଲ, ସେତେବେଳେ ସେ ତମକୁ ଅତି ଆଗ୍ରହରେ ଫଳ ଗୁଡ଼ିକୁ ଚାଖି ଚାଖି କେବଳ ମିଠା ଫଳ ଗୁଡ଼ିକୁ ତମକୁ ଦଉଥିଲା, ଯାହାଫଳରେ କି ତମେ କେବଳ ମିଠା ଫଳ ହିଁ ଖାଉଥିଲ। ତ ଏଇଠି ଶବରୀର ଭାବକୁ ତମେ ଗ୍ରହଣ କରୁଥିଲ, ସେ କୋଉ ଭାବରେ ତମକୁ ସେବା କରିବା ପାଇଁ ପ୍ରସ୍ତୁତ ଥିଲା, କାରଣ ତମେ ହଉଛ ଭାବଗ୍ରାହୀ। ଖଳ ନିଶାଚର ଖରର ଖେଳ ସାରିଲ ବନେ, ଖଳ ଆଦି ଯେତେ ନାନା ଅସୁର ଥିଲେ ସେମାନଙ୍କୁ ତମେ ଜଙ୍ଗଲରେ ହତ୍ୟା କଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତମର ଦୂତ ରୂପେ ଯାଇକି ହନୁମାନ ଯେମିତି ଲଙ୍କାକୁ ଦହନ କରି ଆସିଲା, ସାମାନ୍ୟ ଦୂତ ଯଦି ଏତିକି କାମ କରିପାରିଲା, ତାହେଲେ ତମର ଶକ୍ତି କେତେ, ସେଇଥିରେ ତମର ଖ୍ୟାତି ଖେଳିଗଲା ପ୍ରଭୁ। ଏବଂ ଯେତେବେଳେ ତମେ ବନ୍ଧନରେ ପଡ଼ିଲ, ନାଗପାଶ ବନ୍ଧନରେ, ସେତେବେଳେ ଖଗପତି ପକ୍ଷୀରାଜ ଗରୁଡ଼ ଆସିକି ତମକୁ ବନ୍ଧନରୁ ମୁକ୍ତ କରିଥିଲେ। ଦ୍ୱାପର ଯୁଗକୁ ଯଦି ଆସିବା, ଖୁଆ କ୍ଷୀରା ତ ଖାଇଛନ୍ତି ପ୍ରଭୁ ବାଲ୍ୟକାଳରେ, ଲବଣୀ ଚୋରି କରିକିନା ଖାଉଥିଲେ, ସେ କଥା ଆମେ ସମସ୍ତେ ଜାଣିଛେ। ତେଣୁ ଖୁଆ କ୍ଷୀରା ଖାଇ ଗୋପରେ ମାତା ଯଶୋଦାଙ୍କର ସହିତ ତାଙ୍କରି ଖୁଆଦଣ୍ଡ ପାଖରେ, ତାଙ୍କର ଖୁଆଦଣ୍ଡ ଖୁଣ୍ଟରେ ତମେ ଆସିକି ଅଳି ଅର୍ଦ୍ଦଳି କରୁଥିଲ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ଗଲା ପରେ, ଟିକିଏ ବଡ଼ ହେଲା ପରେ, ଯେତେବେଳେ ସାଙ୍ଗ ଗୋପାଳମାନେ ବଂଶୀବାଦନ କରୁଥିଲେ, ସେତେବେଳେ ତମେ ଖୁଆଡ଼ ଖୋଲିକି ଖେଦାଣି, ଗୋରୁମାନେ ଯୋଉଠି ସବୁ ଆବଦ୍ଧ ହେଇକିନା ଥାଆନ୍ତି, ସେ ଖୁଆଡ଼ ବା ଗୋରୁ ଗୁହାଳରୁ ତାଙ୍କୁ ବାହାରକୁ ବାହାର କରି ତମେ ବନକୁ ଚାଲି ଯାଉଥିଲ ପ୍ରଭୁ। ଏବଂ ସେ ବନରୁ ଫେରୁଥିଲ ସନ୍ଧ୍ୟାବେଳେ। ପୁନର୍ବାର ସନ୍ଧ୍ୟାରେ ଯେତେବେଳେ ତମେ ବନରୁ ଫେରିଆସ, ସେତେବେଳେ ତମର ଖେଞ୍ଚା ଖେଚଡ଼ାମି ଖୁମାଣ, ଏଇ ଯୋଉ ଚୁଲୁବୁଲିଆ, କାହାକୁ ଟାଣିବା, କାହାକୁ ଝିଙ୍କିବା, କଣ ଚୋରି କରି ପକେଇବା, କୌଣସି ଜିନିଷ ଭାଙ୍ଗିଦେବା, ଏଇସବୁ କାମ ତମେ ବନରୁ ଫେରିଲେ କରୁଥିଲ ପ୍ରଭୁ। ଖାତା ଖତିଆନ କଳିର ନୀଳ କନ୍ଦରେ ନାଟ।
କଳିଯୁଗକୁ ଯଦି ଆସିବା ଆମେ, ତମେ ନୀଳକନ୍ଦରରେ ସବୁବେଳେ ରହିକି ନାଟ କରିଛ ଏବଂ ସେଠି ଗୋଟେ ହାଟ ଆନନ୍ଦ ବଜାର ଅଛି। ସେଇଠି ତମର ଖିଆପିଆ ସମୟରେ ସମସ୍ତ 56 ଭୋଗ ସେଇଠି ବିକ୍ରି ହୁଏ। 56 ଭୋଗ ସେଇଠି ସମସ୍ତେ ଆନନ୍ଦରେ ଭକ୍ତମାନେ ଗ୍ରହଣ କରିଥାନ୍ତି। ଏବଂ ସେଠି କ'ଣ ନା ଖନ୍ଦାଶାଳେ କ୍ଷୀରି ଖେଚୁଡ଼ି ତୁମ 56 ଭୋଗ। ତୁମର ଯୋଉ 56 ଭୋଗ ଲାଗେ ପ୍ରଭୁ, ସେଇ ଖନ୍ଦାଶାଳରେ ସେଗୁଡ଼ିକ ପ୍ରସ୍ତୁତ ହୁଏ ଏବଂ ଭାଗ୍ୟରେ ଥିଲେ ଖିରିସା ଖଜା ଆଦି ତମର 56 ଭୋଗରୁ ଯୋଉ ବିଭିନ୍ନ ଭୋଗ ରହିଛି ସେଗୁଡ଼ିକ ଖାଇବାକୁ ମିଳେ। ଏଇଭଳି ଭାବରେ ତମେ ଚାରି ଯୁଗରେ ପ୍ରଭୁ ଲୀଳାଖେଳା କରୁଛ ଏବଂ ସେଇଥିରେ ଜଗତର କଲ୍ୟାଣ କରୁଛ। ଧନ୍ୟବାଦ। ଜୟ କଳା।